ସୁପ୍ରଭାତ ଗାଇସ୍, ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଆମ ଦେବର ପ୍ରଥମ ଅଷ୍ଟମୀ ପୂଜା। ସେଥିପାଇଁ ସେ ତା ମାମୁଁ ଘରୁ ଆସିଥିବା ଚେୟାରକୁ ଆଣି ପକେଇ ଦେଇ ପୁରା ରେଡ଼ି ହେଇ ବସି ପଡ଼ିଲାଣି ପୂଜା ହେବା ପାଇଁକି। ପୂଜା ସରିବା ବାଦେ ତାକୁ ମିଠା ଖାଇବାକୁ ଦେଲା ବେଳକୁ ସେ ତାକୁ କ'ଣ କଲା ନା ଅଇ ଉଠେଇଲା। ତାକୁ ଏପଟେ କ'ଣ କରୁଛି ନା ଚିନୁ ତା ମିଠାଟାକୁ ଚୋରେଇ ନେଇ ଯାଇ ଗାବୁକିନି ଖାଇକି ପଳେଇଲା। ପୂଜା ସରିବା ବାଦ ଆମର ଏଠି ପିଠା ବଣ୍ଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଗଲା। ତ ଗାଇଜ୍, ଆପଣମାନେ କହିବେ, ଆପଣମାନଙ୍କର ପ୍ରଥମାଷ୍ଟମୀରେ କେତେ ପ୍ରକାର ପିଠା ବଣ୍ଟା ଯାଇଥାଏ? ତ ପିଠା ପ୍ୟାକିଂ ସରିଗଲା ବାଦ ଆମେ ଚାଲିଲୁ ଗାଁରେ ପିଠା ବାଣ୍ଟିବା ପାଇଁ। ତ ଦେବ କହିଲା, ମୁଁ ବି ଯିବି ପିଠା ବାଣ୍ଟିବା ପାଇଁ। ସିଏ ବି ଆମ ସାଙ୍ଗରେ ଗଲା ପିଠା ବାଣ୍ଟିବାକୁ। ଚାଲ। ଆପଣମାନେ ତ ଜାଣିଥିବେ କି ନୂଆ ପୋରୁହାରେ ଗାଁରେ ସବୁ ପିଠା ମିଠା ବଣ୍ଟା ଯାଇଥାଏ। ତ ଚାଲ, ଆମେ ଦେବ ସାଙ୍ଗରେ ମିଶି ପିଠା ବାଣ୍ଟିବା।
ଜାଣିଛୁ? ହ୍ୟାଲୋ।
ଆପଣମାନେ ତ ଜାଣିଥିବେ କି ପ୍ରଥମ ଅଷ୍ଟମୀ ପୂଜାରେ ଛୁଆମାନଙ୍କୁ ନୂଆ ନୂଆ ଡ୍ରେସ୍ ସବୁ ମିଳିଥାଏ। ୟାକୁ ଦେଖ, ଇଏ ନୂଆ ଡ୍ରେସ୍ ମିଳୁଥିବା ସମୟରେ ନୂଆ ଡ୍ରେସ୍କୁ ଛାଡ଼ି ଇଏ କ'ଣ କରୁଛି ନା ଚକୋଲେଟ୍ ଧରି ଦୌଡ଼ିଛି। ସମସ୍ତଙ୍କୁ ଏଠି ପିଠା ନିଅ, ପିଠା ନିଅ କହିକି ବାଣ୍ଟି ସାରିବା ବାଦ ଏଠି କ'ଣ ହେଲା ନା ତା ହାବୁଡ଼ରେ ମିଟୁ ପଡ଼ିଗଲା। ତ ମିଟୁକୁ ବି ଏଠି କହୁଛି, ମିଟୁକୁ ବି ପିଠା ଦିଅ। बच्चे तो बच्चे होते, मन के सच्चे पूरा होते।
କଣ ଲୋ ଇଏ? ପିଠା। କଣ ତମ ନା ଇଲୋ ଆଙ୍କ ନା କଣ? ଓ ବସ୍ତିଆ।
ନୂଆ ପୁରୁହାମାନଙ୍କର ତ ମଜା ହିଁ ମଜା। କାହାଠୁ ତ ମିଳୁଛି ପଇସା, ତ କାହାଠୁ ନୂଆ ଡ୍ରେସ୍ ମିଳୁଛି। ଆମ ଭାଗ୍ୟ ଖରାପ। ପିଠା ବାଣ୍ଟି ଆସି ସାରିବା ବାଦ ଆମର ହିରୋ ଏଠି ରେଡ଼ି ହେଉଛନ୍ତି ଫଟୋ ସୁଟ୍ କରିବା ପାଇଁକି। ତ ପୁରା ହିରୋ ଭଳିଆ ରେଡ଼ି ହୋଇ ସୁଟ୍ ବୁଟ୍ ପିନ୍ଧିକି ଦାଣ୍ଡକୁ ଆସିଗଲେ ସମସ୍ତଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ। ତ ଚାଲ, ସମସ୍ତେ ମିଶି ଦେବ ସାଙ୍ଗରେ ଫଟୋ ଉଠେଇବା। ଯେମିତି ଗୋଟେ ଓଡ଼ିଆରେ ଢଗ ନାହିଁ, ଓଳିଆରୁ ପଡ଼ି ଗଜା। ଆଜିକାଲିକା ଛୁଆମାନଙ୍କୁ ନା କିଛି ଶିଖିବାକୁ ହିଁ ପଡ଼ିବନି। ଦେଖୁନ ସେ କେମିତି ପୋଜ୍ ଦେଉଛି, କହୁଛି ମୋର ଏମିତି ଫଟୋ ନିଅ, ଏମିତି ଫଟୋ ନିଅ।
ରହ ହସୁ।
ଏଠି ସେ ଫଟୋ ଉଠେଇବ ବୋଲି ସେ କ'ଣ କରୁଛି ନା ପିନୁର ଅବସ୍ଥା ହିଁ ସେ ଢିଲା କରିସାରିଲାଣି। ଜାଣି ଶୁଣି ଏମିତି ସେମିତି ହେଉଛି। ଆଉ ଏଠି ଭାଉଜ କହୁଛନ୍ତି, ଦେଖ ମୋ ପୁଅର ନୂଆ ଡ୍ରେସ୍ ଆଉ ମୋର ପୁରୁଣା ଶାଢ଼ୀ। ଛୁଆମାନଙ୍କୁ ହସେଇ ଫଟୋ ଉଠିବାର ହେଉଛି ଇଏ ନୂଆ ଟେକ୍ନିକ୍, ଚିନୁ ଠାରୁ ଶିଖନ୍ତୁ। ତ ଇଏ ଆପଣଙ୍କୁ ଏ ଟେକ୍ନିକ୍ଟା କିପରି ଲାଗିଲା, ମୋତେ ଯେମିତି ବି ହଉ କମେଣ୍ଟରେ ଜଣାଇବେ। ତ ଏ ଟେକ୍ନିକ୍ଟା ଶିଖନ୍ତୁ ଆଉ ଆପଣମାନଙ୍କର କାମରେ ବି ଆଗକୁ ଆସିପାରେ। କ'ଣ ଖାଉଛୁ ତୁ? ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଯେମିତି ବି ହଉ ମୋତେ କମେଣ୍ଟରେ କହିବେ and like, comment and subscribe କରିବାକୁ ବିଲକୁଲ ବି ଭୁଲିବେନି। ତ ଜୟ ଜଗନ୍ନାଥ ଗାଇଜ୍, ଆମେ ରହିଲୁ।
Bye bye.